ନିଆଳି ଅଞ୍ଚଳରେ ପ୍ରାୟତଃ ଅନେକ ସମୟ ଧରି ଅଘୋଷିତ ବିଦ୍ୟୁତ୍ କାଟ ହେତୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ବିଭିନ୍ନ ସମୟରେ ବିଶୃଙ୍ଖଳା ଉପୁଜୁଥିବାର ଦେଖିବାକୁ ମିଳିଛି। କାଠଫାଳିଆ ମାଡ଼ରେ ଭାଙ୍ଗିଲା ଲାଇନମ୍ୟାନଙ୍କର ଗୋଡ଼। କଟକ ଜିଲ୍ଲା ନିଆଳି ଥାନା ତିହୁଡ଼ି ଗାଁରେ କୌଣସି କାରଣବଶତଃ ଲାଇନମ୍ୟାନ ଉମେଶ ମଲ୍ଲିକ ଓ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହା ଉଗ୍ର ରୂପ ନେଇ ପରସ୍ପରକୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଫଳରେ ଲାଇନମ୍ୟାନଙ୍କର ଗୋଡ଼ ଭାଙ୍ଗିଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକରେ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ନିଆଳି ଥାନାରେ ମଧ୍ୟ ଅଭିଯୋଗ ହୋଇଥିବା ସୂଚନା ରହିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୋ ନାଁ ପ୍ରଳୟକାନ୍ତ ଜେନା, ନିଆଳି ନମ୍ବର 2 ସେକ୍ସନ୍ ମିଟର ରିଡ଼ର। ମୁଁ ଆଜି ତିହୁଡ଼ି ଗ୍ରାମକୁ ବିଲିଂ କରିବା ପାଇଁ ଯାଇଥିଲି। ବିଲିଂ କରିବା ଗଲାବେଳେ ସେ ଲୋକର ଲାଇନ୍ ନଥିଲା। ସେ ଲୋକ ମୋତେ ଡାକି ନେଇ ଘରେ ବସେଇଲା। ଉଦ୍ଧବ ରାଉତ କଞ୍ଜୁମର ନା ଲୋକ ଡାକିକି ନେଇ, ତାଙ୍କ ମାନେ ନାତି ହେବେ ଯିଏ ଉଦ୍ଧବ ରାଉତର, ସେ ମୋତେ ଡାକିକି ନେଇ ତାଙ୍କ ଘରେ ବସେଇଲେ। ମୁଁ କହିଲି, ଭାଇ, କ'ଣ ହେଲା କହୁନ? ନା, ଆମର ଲାଇନ୍ ନାହିଁ 8 ଦିନ ହେଲାଣି, ତ ମୁଁ ଅଫିସ୍ ଯାଇ କମ୍ପ୍ଲେନ୍ ଦେଇଛି, ଆମର ଏଠୁ ଲାଇନ୍ ନାହିଁ ଯେହେତୁ ତୁ ଯାଇପାରିବୁ ନାହିଁ। ମୋତେ ସେଇଠୁ ମନା କଲେ, ତୁମେ ଏଠୁ ଯାଇପାରିବ ନାହିଁ। ମୁଁ ସେଇଠୁ ସାର୍ଙ୍କୁ ଫୋନ୍ କରି ଜଣେଇଲି। ମୁଁ କହିଲି, ସାର୍, ଏ ଲୋକ ମୋତେ ଛାଡ଼ୁନାହିଁ। ସାର୍ ସେଇଠୁ କଥା ହେଲେ। ସାର୍ ସେଇଠୁ ସେ କଞ୍ଜୁମର ସେ କଥା ମାନେ ହେଲେ ଯେହେତୁ ସିଏ ବି ସାର୍ଙ୍କ କଥା କିଛି ଶୁଣିଲେନି। କହିଲେ, ନାହିଁ, ସେଇଠୁ ଯାଇପାରିବ ନାହିଁ, ତୁମେ ଏଠିକୁ ଆସ। ସେଇଠୁ ସେ ଜେଇ ସାର୍ ସେଇଠୁ ମୋତେ କଲ୍ କଲେ। କହିଲେ, ପ୍ରଳୟ, କ'ଣ? ଜେଇ ସାର୍ ବି ତାଙ୍କ ସହିତ କଥା ହେଲେ। ସେ ତଥାପି ମନା କଲେ। କହିଲେ, ନା, ମୁଁ ଛାଡ଼ିବି ନାହିଁ। ଜେଇ ସାର୍ ସେଇଠୁ ଉମେଶ ଭାଇ ଲାଇନମ୍ୟାନ୍, ସେପଟ ଏରିଆର ଲାଇନମ୍ୟାନ୍କୁ ଉମେଶ ଭାଇକି ପଠେଇଲେ। ପଠେଇଲା ବେଳକୁ ଉମେଶ ଭାଇ ସେ ପହଞ୍ଚିଲେ, ମୋ ସହିତ କଥା ହେଲେ। କହିଲେ, କ'ଣ ହେଇଛି? ମୁଁ କହିଲି, ଭାଇ, ଏଇ କଥା। ନା, ହେଉଛି ଠିକ୍ ଅଛି, ତାକୁ କାହିଁ ଅଟକେଇଛ, ତାକୁ ଛାଡ଼। ଉମେଶ ଭାଇ ତାଙ୍କୁ ଯେହେତୁ ଛାଡ଼ିବା ପାଇଁ କହିଲେ, ସେ କହିଲେ, ନାଇଁ, ସେ ଯାଇପାରିବନି। ଆମର ଆଗରୁ 120 ଟଙ୍କା, 110 ଟଙ୍କା ବିଲ୍ ଆସୁଥିଲା, ଆସି ଆସି ଏବେ 150 ଆସିବ ହେଲା କି। 150 ଆସିବା ଭିତରେ ଭାଇ ଏବେ 800 ଆସୁଛି। ନା, 150 କ'ଣ, ଉମେଶ ଭାଇ କହିବା କଥା, 150 କ'ଣ, 1500 ବି ବିଲ୍ ଆସିବ ହେଲା କି। ଏତିକି କଥା ଭିତରେ ସେ ଲୋକ ଗାଳି ଗୁଲଜ କରିକି ବାଡ଼ି ଆଣିକି ଉମେଶ ଭାଇଙ୍କ ଗୋଡ଼କୁ ଆଘାତ କଲା। ଆଘାତରେ ଉମେଶ ଭାଇଙ୍କର ନଳି ଗୋଡ଼ ଫାଟିଯାଇଛି। ତାପରେ ମୁଁ ଉମେଶ ଭାଇଙ୍କୁ ମେଡ଼ିକାଲକୁ ଆଣିକି ଆସିବା ବାଟରେ ସେ ପୁଣି ଲୋକ ଆସି ଗଡ଼େଇକି ମୋତେ ବାଟରୁ ଅଟକେଇକି ପୁଣି ଫେରେଇକି ନେଇକି ଗଲା। କହିଲା, ତୁ କୁଆଡ଼େ ଯାଇପାରିବୁ ନାହିଁ। ମୋତେ ପୁଣି ନେଇକି ତା ଘରେ ବସେଇଲା, ଛାଡ଼ିଲାନି। ଯେହେତୁ ନ ଛାଡ଼ିଲା, ସାର୍ ସେଇଠୁ ପୋଲିସ ଷ୍ଟେସନକୁ ଫୋନ୍ କଲେ। ପୋଲିସ ଷ୍ଟେସନରୁ ପୋଲିସ ଯାଇକି ମୋତେ ସେଠୁ ଆଣିକି ଆସିଲେ। ଏବେ ଆସିକି ଏଠି ଅଛୁ।
କାହିଁ ତୁମେ ଯାଇଥିଲ ତାଙ୍କୁ?
ଆମେ ସେଠୁ ଯାଇଥିଲୁ ବିଲିଂ କରି, ତାଙ୍କ ଘରୁ ଜାଣି ତାଙ୍କର ଅଲରେଡ଼ି ସରିଥିଲା ରିଡ଼ିଂ। ମୁଁ ସେଇ ଗାଁକୁ ଯେଉଁ ମାନେ କଞ୍ଜୁମର ହାଉସ୍ ଲକ୍ ଥିଲା, ବଳକା କଞ୍ଜୁମର ରହିଯାଇଥିଲେ, ବିଲ୍ ହେଇପାରିନଥିଲା, ଘର ବନ୍ଦ ଥିଲା, ମୁଁ ସେଇ ଘର ମାନେ ଲିଷ୍ଟ ବୁଲିକି ବିଲ୍ କରୁଥିଲି। ସେ ଲୋକ ଡାକିକି ନେଇ ତା ଘରେ ବସେଇଲେ।
ତାଙ୍କ ଘରେ ଲାଇନ୍ ଥିଲା ନା ଲାଇନ୍?
ଲାଇନ୍ ନଥିଲା ତାଙ୍କର। ତାଙ୍କ କହିବା କଥା 8 ଦିନ ହେଲା ଲାଇନ୍ ନାହିଁ, ତାଙ୍କ ଲାଇନ୍ କଟିଯାଇଛି। ବିଲ୍ ପଇଠ ନ କରିବା ହେତୁ ତାଙ୍କ ଲାଇନ୍ କଟିଯାଇଛି, ସ୍ମାର୍ଟ ମିଟର ଯେହେତୁ ବସିଛି।
ମାନେ ଅଟୋମେଟିକ୍ ଲାଇନ୍?
ଅଟୋମେଟିକ୍ ଲାଇନ୍ କଟିଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।